ସ୍ନେହା ମନ ଦୁଃଖରେ ନିଜ ରୁମର ବେଡ୍ ଉପରେ ମୁହଁ ମାଡ଼ି ପଡ଼ିଥିଲା, କାହିଁକି ନା ଆଜି ତା ଶାଶୁ ଗୋଟେ ଛୋଟ କଥାରେ ତାକୁ ଦୁଇ ଚାପୁଡ଼ା ଲଗେଇଦେଲେ। ସେତେବେଳଠୁ ତା ମୁଡ୍ ଖରାପ ହୋଇଯାଇଥିଲା ଏବଂ ସେ ଭାବୁଥିଲା କି ସନ୍ଧ୍ୟାବେଳେ ଯେତେବେଳେ ତା ସ୍ୱାମୀ ଆଉ ଶ୍ୱଶୁର ଘରକୁ ଫେରିବେ, ତାପରେ ସେ ଏହି ବିଷୟରେ ନିଶ୍ଚିତ କଥା ହେବ। ସେହି ସମୟରେ ଖାଇବାକୁ ବସିଥିବା ତା ଶାଶୁ ତାକୁ ଜୋରରେ ଚିତ୍କାର କରି ଡାକିଲେ। ଯେତେବେଳେ ସେ ମୁହଁ ତଳକୁ କରି ସେଠି ପହଞ୍ଚିଲା, ତା ଶାଶୁ ତାକୁ ଗାରେଡେଇ ଅନେଇ କହିଲେ, ବୋହୂ, ମୁଁ ତ ମା ଭଳି, ଦୁଇ ଚାପୁଡ଼ା ମାରିଦେଲି ବୋଲି ତୁ ତାର ରାଗ କଣ ତରକାରୀରେ ଲଙ୍କା ମିଶେଇ ସୁଝଉଛୁ? ଏତିକି କହି ଶାଶୁ ପୁଣି ଆଉ ଗୋଟେ ଚାପୁଡ଼ା ଲଗେଇଦେଲେ। ସ୍ନେହା ସ୍ତବ୍ଧ ହୋଇ ରହିଗଲା। କିନ୍ତୁ ଏଥର ସେ ଚୁପ୍ ନ ରହି ରାଗିଯାଇ କହିଲା, ମା, ପ୍ରଥମ କଥା ହେଉଛି କି ଆ ପୂର୍ବରୁ ଆପଣ ମୋତେ ଯୋଉ ଦୁଇ ଚାପୁଡ଼ା ମାରିଥିଲେ, ସେଥିପାଇଁ ମୁଁ ଏଯାଏ ଆପଣଙ୍କୁ କ୍ଷମା କରିନି, ଆଉ ଆପଣ ପୁଣି ଥରେ ମୋତେ ଚାପୁଡ଼ା ମାରିଦେଲେ। ଦ୍ୱିତୀୟ କଥା ହେଉଛି କି ତରକାରୀ ରାଗ ମୁଁ ମୋ ଇଚ୍ଛାରେ କରିନଥିଲି। ଆପଣ କାଲି ମୋତେ ନିଜେ କହିଲେ ଆପଣଙ୍କୁ ବିନା ରାଗବାଲା ଖାଇବା ପସନ୍ଦ ନୁହେଁ, ସେଥିପାଇଁ ମୁଁ ତରକାରୀରେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଥିଲି। ତାପରେ ଯଦି ତରକାରୀ ରାଗ ବି ହେଇଗଲା, ସେଥିପାଇଁ ଆପଣଙ୍କୁ ମୋତେ ଚାପୁଡ଼ା ମାରିବାର କୌଣସି ଅଧିକାର ନାହିଁ। ଆଉ ବାକି ରହିଲା ମୋ ମା କଥା, ସେ କେବେ ବି ମୋ ଉପରକୁ ହାତ ଉଠାଏ ନାହିଁ, କିନ୍ତୁ ଆପଣ ଛୋଟ ଛୋଟ କଥାରେ ମୋ ଉପରକୁ ହାତ ଉଠେଇ ଦେଉଛନ୍ତି। ତାପରେ ବି ଯଦି ଆପଣଙ୍କୁ ଏତେ ମା ହେବାର ସଉକ ଚଢ଼ିଛି, ତାହେଲେ ନିଜ ଝିଅକୁ ଡାକି ତାକୁ ଚାପୁଡ଼ା ମାରନ୍ତୁ, ମୋତେ ନୁହେଁ। ଆଉ ମୁଁ ଶାଶୁଘରକୁ ଆପଣଙ୍କ ଚାପୁଡ଼ା ଖାଇବାକୁ ଆସିନାହିଁ। ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, ଆପଣ ମୋତେ ଭଲରେ ବି କହିପାରିବେ। ମୋ ପ୍ରତ୍ୟେକ ଭୁଲରେ ଆପଣ ମୋତେ ଚାପୁଡ଼ା ମାରିପାରିବେ ନାହିଁ। ଆଉ ଯେତେବେଳେ ଯାଏ ଏହି କଥାର କୌଣସି ଫଇସଲା ନ ହେଇଛି, ସେତେବେଳେ ଯାଏ ମୁଁ ଏହି ଘରେ କୌଣସି କାମରେ ହାତ ଲଗେଇବି ନାହିଁ। ଏତିକି କହି ସେ କାନ୍ଦି କାନ୍ଦି ନିଜ ରୁମକୁ ଚାଲିଗଲା। ତାପରେ ସ୍ନେହା ତୁରନ୍ତ ନିଜର ସ୍ୱାମୀ ବିବେକକୁ ଫୋନ ଲଗେଇଲା ଏବଂ ସବୁ କଥା କହିଲା। ବିବେକ ସବୁ ଶୁଣିଲା ପରେ ବହୁତ ଟେନସନ ହେଇଗଲେ। ସେ କହିଲେ କି ଏକରେ ଅଫିସରେ ମୋର ହଜାର ପ୍ରକାରର ଟେନସନ ରହୁଛି, ଆଉ ତା ଉପରେ ଘରେ ତୁମ ଶାଶୁ ବୋହୂଙ୍କର ଝଗଡ଼ା ଚାଲିଛି। ସ୍ନେହାର ଆଖିରୁ ଲୁହ ବହି ଚାଲିଲା। ତା ମନକୁ ବହୁତ କଷ୍ଟ ହେଲା। ସେ ରୁଦ୍ଧ ଗଳାରେ କହିଲା, ଏଠି ତୁମ ମା ମତେ ମାରୁଛନ୍ତି, ଆଉ ତମକୁ ନିଜ ଟେନସନ କଥା ପଡ଼ିଛି। କଣ ତୁମେ ବୁଝିପାରୁନ କି ତୁମ ମା ମୋ ଉପରେ ହାତ ଉଠେଇ ଭୁଲ କରୁଛନ୍ତି ବୋଲି? ବିବେକ କହିଲେ, ଠିକ ଭୁଲ ମୁଁ ଘରକୁ ଆସିଲା ପରେ ବି ଦେଖିପାରିବି। ଅଫିସରେ ଫୋନ କରି ମୋତେ ଟେନସନ କାହିଁକି ଦେଉଛ? ସ୍ନେହା ରାଗିକି ଫୋନ କାଟିଦେଲା। ତାକୁ ଲାଗିଲା କି ଏହି ଘରେ କେହି ବି ମୋ କଷ୍ଟକୁ ବୁଝିବାକୁ ନାହାନ୍ତି, ତାହେଲେ ମୁଁ ଏଠି ରହି କଣ କରିବି? ସେ ଜଲ୍ଦି ଜଲ୍ଦି ନିଜର କିଛି ଜରୁରୀ ଜିନିଷ ଆଉ ଲୁଗାପଟାକୁ ପ୍ୟାକ୍ କରିନେଲା ଏବଂ ବ୍ୟାଗକୁ ଧରି ରୁମରୁ ବାହାରକୁ ଆସିଲା। ତା ଶାଶୁ ଯେମିତି ତାକୁ ଦେଖିଛନ୍ତି, ରାଗିକି କହିଲେ, କଣ ହେଲା, ବାପ ଘରକୁ ଯାଉଛୁ? କଣ ରାଗିକି ଦୁଇ ଚାରୋଟା ଚାପୁଡ଼ା ମାରିଦେଲି ଯେ ସେଥିପାଇଁ ଏତେ ନାଟକ କରୁଛୁ? ହଉ ଯା ଯା, ଯୁଆଡ଼େ ଯିବାକୁ ଚାହୁଁଛୁ ଯା, କେହି ତୋ ପଛରେ ଗୋଡ଼େଇ ଯିବେନି। ବାପ ଘରେ 4 ଦିନ ରହିଲେ ଅଟା ଡାଲିର ଦାମ ତୋତେ ଜଣା ପଡ଼ିବ, ଆଉ ତୋ ଘର ଲୋକ ତୋତେ ନିଜେ ଧକ୍କା ମାରି ବାହାର କରିଦେବେ। ଶାଶୁଙ୍କ ଏମିତି କଥା ଶୁଣି ସ୍ନେହା ରାଗିକି ଚିଡ଼ଚିଡ଼ି ହେଇ ବାପ ଘରକୁ ଯିବାକୁ ବାହାରିଗଲା। ସେପଟେ ବିବେକ ନିଜ ମୁଣ୍ଡ ଉପରେ ହାତ ରଖି ବସିଗଲା। ସେ ବୁଝିପାରୁନଥିଲା ସେ କଣ କରିବ। ଏଠି ଅଫିସରେ ତାକୁ ବସ୍ କୌଣସି କଥାକୁ ନେଇ ଗାଳି ଦେଇଥିଲେ, ସେଥିପାଇଁ ତା ମୁଡ୍ ଖରାପ ଥିଲା। ଆଉ ତା ଉପରେ ସ୍ନେହା ଅଚାନକ ଫୋନ କରି କନ୍ଦାକଟା ଆରମ୍ଭ କରିଦେଲା ତ ବିବେକର ମୁଡ୍ ଆହୁରି ଖରାପ ହୋଇଗଲା, ଆଉ ସେ ତା ଉପରେ ବହୁ ଜୋରରେ ରାଗିଗଲା। କିଛି ସମୟ ଥଣ୍ଡା ମୁଣ୍ଡରେ ଚିନ୍ତା କରିବା ପରେ ତାକୁ ବି ଲାଗିଲା କି ସତରେ ମା ସ୍ନେହା ଉପରେ ହାତ ଉଠେଇ ଠିକ କରିନାହାନ୍ତି। ଏମିତି ଭାବି ଭାବି ସେ ମାଙ୍କୁ ଫୋନ ଲଗେଇଲା। ମା ସେପଟୁ ରାଗିକି କହିଲେ, ତୋ ସ୍ତ୍ରୀ ଘରୁ ଲୁଚି ପଳେଇଛି, ତୁ କେମିତିକା ସ୍ୱାମୀ, ନିଜ ସ୍ତ୍ରୀକୁ କଣ୍ଟ୍ରୋଲରେ ରଖିପାରୁନୁ? ଏତିକି କହି ସେ ଫୋନ କାଟିଦେଲେ। ବିବେକ ବଡ଼ ଚିନ୍ତାରେ ପଡ଼ିଗଲା ଏବଂ ସେ ଭାବିଲା କି ଘରେ ତାଣ୍ଡବ ଇଏ କରିବେ ଆଉ କଣ୍ଟ୍ରୋଲରେ ମୁଁ ମୋ ସ୍ତ୍ରୀକୁ ରଖିବି।
ସତ କହିବାକୁ ଗଲେ ସେ ବି ଗୋଟେ ମଣିଷ ଅଟେ, ତାକୁ ବି କୌଣସି କଥା ଖରାପ ଲାଗିପାରେ। ଏବେ ଅଫିସରେ ବିବେକର ମନ ଲାଗୁନଥିଲା। ଛୁଟି ହେବାର ସମୟ ବି ହେବାକୁ ଥିଲା। ସେଥିପାଇଁ ସେ ଶୀଘ୍ର ଶୀଘ୍ର କାମ ସାରିବାକୁ ଲାଗିଲା। ଯେତେବେଳେ ସେ ଘରେ ଆସି ପହଞ୍ଚିଲା, ଘର ପୁରାପୁରି ଖାଲି ପଡ଼ିଥିଲା। ମା ବୋଧେ ପଡ଼ିଶା ଘରେ ବସି ଗପୁଛନ୍ତି। ସେ ଚୁପଚାପ ଯାଇ ସୋଫା ଉପରେ ବସି ପଡ଼ି ଟିଭି ଲଗାଇ ନ୍ୟୁଜ୍ ଚ୍ୟାନେଲ ବଦଳାଇବାକୁ ଲାଗିଲା। କିନ୍ତୁ କୌଣସି ନ୍ୟୁଜରେ ତାର ମନ ଲାଗୁନଥିଲା। ସେ ଖାଲି ସ୍ନେହା କଥା ଭାବୁଥିଲା। କିଛି ସମୟ ପରେ ସେ ଟିଭି ବନ୍ଦ କରିଦେଲା ଏବଂ ସାହସ କରି ସ୍ନେହାକୁ ଫୋନ ଲଗେଇଲା। କିନ୍ତୁ ସ୍ନେହା ଏତେ ଜୋରରେ ରାଗିଥିଲା କି ଫୋନ ଉଠାଇଲା ନାହିଁ। ବିବେକ ଏବେ ଚିନ୍ତାରେ ପଡ଼ିଗଲା କି ମୁଁ କ'ଣ କରିବି, ରାଗି ଯାଇଥିବା ସ୍ତ୍ରୀକୁ କେମିତି ମନେଇବି? ସେ ଗୋଟେ ଲମ୍ବା ଚଉଡ଼ା ମେସେଜ ଲେଖି ସ୍ନେହାକୁ କ୍ଷମା ମାଗିଲା ଆଉ ତାକୁ ଫେରି ଆସିବା ପାଇଁ ଅନୁରୋଧ କଲା। କିନ୍ତୁ ସ୍ନେହା ପୁଣି ତାକୁ ଫୋନ କରି କହିଲା, ମା ମୋର ଛୋଟ ଛୋଟ ଭୁଲ ପାଇଁ ମୋ ଉପରକୁ ହାତ ଉଠାଉଛନ୍ତି ଆଉ ଏସବୁ ବିଲକୁଲ ବି ଠିକ ନୁହେଁ। ଯେତେବେଳେ ଯାଏ ସେ ତାଙ୍କ ଭୁଲର ଅନୁତାପ କରିବେ ନାହିଁ ଆଉ ସେ କଥା ଦେବେ ନାହିଁ କି ସେ ଭବିଷ୍ୟତରେ ଦ୍ୱିତୀୟ ଥର ମୋ ଉପରକୁ ହାତ ଉଠେଇବେ ନାହିଁ, ସେତେ ଦିନ ଯାଏ ମୁଁ ଘରକୁ ଫେରିବିନି। ବିବେକ ସ୍ନେହାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଏବେ କଦାପି ଫେରିବାକୁ ଚାହୁଁନଥିଲା। ସନ୍ଧ୍ୟାବେଳେ ଯେତେବେଳେ ବିବେକର ମା ବିମଳା ଦେବୀ ଘରକୁ ଫେରିଲେ, ସେ ମା ସହିତ କଥା ହେବାର ନିଷ୍ପତ୍ତି ନେଲା। କିନ୍ତୁ ମା ତାଙ୍କୁ ଦେଖି କହିଲେ, ପୁଅ ବୋହୂ ତ ଘର ଛାଡ଼ି ଚାଲିଗଲା, ଏବେ ରୋଷେଇ ଆଉ ଘର କାମ ମୋ ଦ୍ୱାରା ହେବ ନାହିଁ। ତୋତେ ସେଥିପାଇଁ କିଛି ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ସେହି ସମୟରେ ବିବେକର ବାପା ଘନଶ୍ୟାମ ବାବୁ ଅଫିସରୁ ଘରକୁ ଆସିଲେ ଆଉ ଯେତେବେଳେ ସେ ସବୁ କଥା ଜାଣିଲେ, ସେ ବହୁ ଜୋରରେ ରାଗିଗଲେ ଆଉ ତାଙ୍କ ସ୍ତ୍ରୀକୁ କହିଲେ, ତୁମକୁ ବୋହୂ ସହିତ ଏମିତି ବ୍ୟବହାର କରିବା ଉଚିତ ନୁହେଁ। ବୋହୂ କ୍ଷୀର ଖାଉଥିବା ଛୁଆ ନୁହେଁ ଆଉ ସେ ଏତେ ଉଦଣ୍ଡି ନୁହଁ କି ତାକୁ ମାରପିଟ କରାଯିବ। ଏବେ ଶାଶୁ ତ ଶାଶୁ, ସେ କୌଣସି ବି ମୂଲ୍ୟରେ ଏହା ମାନିବାକୁ ପ୍ରସ୍ତୁତ ନଥିଲେ କି ଭୁଲ ତାଙ୍କ ଦ୍ୱାରା ହେଇଛି। ଆହୁରି ସେ କହୁଥିଲେ କି ଯଦି ମୁଁ ବୋହୂ ଉପରେ ହାତ ଉଠେଇ ବି ଦେଇଛି, ତାହେଲେ ସେଥିପାଇଁ ଏତେ କାଣ୍ଡ କରିବା କ'ଣ ଦରକାର? ଏବେ ଘନଶ୍ୟାମ ବାବୁ ଚିନ୍ତା କଲେ କି ତାଙ୍କୁ ନିଜର ସ୍ତ୍ରୀକୁ ଅଲଗା ଉପାୟରେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେଦିନ ରାତିରେ ବିବେକ ଆଉ ଘନଶ୍ୟାମ ବାବୁ ମିଶିକି ରୋଷେଇ କରିନେଲେ, କିନ୍ତୁ କାହାକୁ ବି କିଛି ଖାଇବାର ଇଚ୍ଛା ନଥିଲା। ଏମିତି ଭାବରେ ସେଦିନ ରାତି ପାହିଗଲା। ଆର ଦିନ ସକାଳୁ ହଠାତ୍ କଲିଂ ବେଲ୍ ବାଜିଲା। ବିମଳା ଦେବୀ ଭାବିଲେ କି ବୋହୂ ଉଠି କବାଟ ଖୋଲିବ। ସେତେବେଳେ ଅଚାନକ ତାଙ୍କର ମନେ ପଡ଼ିଲା କି ବୋହୂ ତ ଘରେ ନାହିଁ। ତାପରେ ସେ ବହୁତ କଷ୍ଟରେ ବେଡରୁ ଉଠିଲେ, କାହିଁକି ନା ସକାଳର ନିଦ ତାଙ୍କର ବହୁତ ପ୍ରିୟ ଅଟେ। ତଥାପି ତାଙ୍କୁ ଉଠିବାକୁ ପଡ଼ିଲା, କାରଣ ଘରେ ଆଉ କେହି ବି ନଥିଲେ। ବିବେକ ଆଉ ତାଙ୍କ ବାପା ଚାଲିବାକୁ ଯାଇଛନ୍ତି। ବିମଳା ଦେବୀ କବାଟ ଖୋଲି ସ୍ତବ୍ଧ ହେଇ ଛିଡ଼ା ହୋଇ ରହିଗଲେ, କାହିଁକି ନା ତାଙ୍କ ଶାଶୁ ସରସ୍ୱତୀ ଦେବୀ ଗାଁରୁ ଆସିଥିଲେ। ତାଙ୍କୁ ଦେଖି ଶାଶୁମା କହିଲେ, କଣ ବୋହୂ, ଏବେ ଯାଏ ତୋ ନିଦ ପୁରା ହେଇନି? ବିମଳା ଦେବୀ ଡରି ଡରି ଶାଶୁଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ କହିଲେ, ହଁ ହଁ ମା, ମୁଁ ଉଠି ସାରିଥିଲି। ଶାଶୁ ତାଙ୍କୁ ପଛକୁ ଠେଲି କହିଲେ, ଏବେ ଘର ଭିତରକୁ ଆସିବାକୁ ଦେବୁ ନା ନାହିଁ? ବିମଳା ଦେବୀ ନିଜ ଶାଶୁଙ୍କୁ ବହୁତ ଡରୁଥିଲେ, କାହିଁକି ନା ତାଙ୍କ ଶାଶୁ ବହୁତ କଡ଼ା ମିଜାଜର ଲୋକ ଥିଲେ। ବିମଳା ଦେବୀ ଶାଶୁ ହେବା ପରେ ନିଜ ବୋହୂ ଉପରେ ରୋବାବ ଦେଖାଉଥିଲେ, କିନ୍ତୁ ଶାଶୁଙ୍କ ସାମ୍ନାରେ ଏକଦମ ଦୌଡ଼ି ପଳାଉଥିବା ବିଲେଇ ପରି ତାଙ୍କର ହାଲତ ହୋଇଯାଇଥିଲା। ତାପରେ ସେ କହିଲେ, ମା ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବନେଇ ଆଣୁଛି। ଶାଶୁମା କହିଲେ, ମୋ ଚାରେ କ୍ଷୀର ଅଧିକ ଚିନି କମ୍ ହେବା ଦରକାର, ବୁଝିପାରିଲୁ ନା ତୁ? ବିମଳା ଦେବୀ ତୁରନ୍ତ ସହମତିରେ ମୁଣ୍ଡ ହଲେଇ ରୋଷେଇ ଘରକୁ ଜଲ୍ଦି ଜଲ୍ଦିରେ ପଶିଗଲେ। ଏବେ ଶାଶୁମା ଘରକୁ ଆସି ଯାଇଥିଲେ ତ ଶୀଘ୍ର ତାଙ୍କୁ ଚା ଦେବା ପରେ ସେ ଘର ଓଳେଇ ବାସନ ମାଜି ଗାଧେଇ ପାଧେଇ ଠାକୁର ପୂଜା ସାରି ଦେଇଥିଲେ। ସେ ନିଜ ଶାଶୁଙ୍କ ସାମ୍ନାରେ ଭଲ ବୋହୂ ହେବା ପାଇଁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ତାଙ୍କୁ ଶାଶୁଙ୍କ ଗାଳି ଆଉ ଶୁଣିବାକୁ ପଡ଼ିବ ନାହିଁ। ସକାଳ ଜଳଖିଆ ବନେଇବା ପରେ ସେ ସମ୍ପୂର୍ଣ୍ଣ ଥକି ଯାଇଥିଲେ।
କାହିଁକି ନା ବୋହୂ ଆସିବା ପରେ ତାଙ୍କର କାମ କରିବାର ଅଭ୍ୟାସ ଛାଡ଼ି ଯାଇଥିଲା। ତାଙ୍କୁ ଏକୁଟିଆ କାମ କରିବାର ଦେଖି ଶାଶୁ କହିଲେ, ଆରେ, ତୋ ବୋହୂ କୋଉଠି ଦେଖାଯାଉନି? ଏତେବେଳେ ଯାଏ କଣ ସେ ଶୋଇ ରହିଛି? ବିମଳା ଦେବୀ କହିଲେ, ନା ମା, ସେ ବାପ ଘରକୁ ଯାଇଛି। ମୁଁ ତାକୁ ଫୋନ କରିଦେଉଛି, ସେ ସନ୍ଧ୍ୟା ଭିତରେ ପଳେଇ ଆସିବ। ଶାଶୁମା ତାଙ୍କୁ ରାଗିକି କହିଲେ, କେମିତି ନାରୀ ତୁ? ଶାଶୁ ବନିଗଲୁ, କିନ୍ତୁ ବୋହୂକୁ ଘରେ ରଖିବା ଶିଖିପାରିଲୁ ନାହିଁ। ଏକଥା ଶୁଣି ବିମଳା ଦେବୀ ପୁରା ଡରି ଯାଇଥିଲେ। ଯଦି ବୋହୂ ଆସି ତାଙ୍କର ସବୁ କଥା ଖୋଲି କହିଦେବ, ତାହେଲେ କ'ଣ ହେବ? କାହିଁକି ନା ଶାଶୁମା ନିଜ ନାତୁଣୀ ବୋହୂକୁ ଭାରି ଭଲ ପାଆନ୍ତି। ଠିକ ସେତିକି ବେଳେ ବିବେକ ଆଉ ଘନଶ୍ୟାମ ବାବୁ ଟିକେ ଚଲାବୁଲା କରି ଘରକୁ ଫେରି ଆସି ଯେତେବେଳେ ଘରେ ସରସ୍ୱତୀ ଦେବୀଙ୍କୁ ଦେଖିଦେଲେ, ସେ ବହୁତ ଖୁସି ହେଇଗଲେ ଏବଂ ଘରେ ହସ ଖୁସିର ଆସର ଲାଗିଲା। ସେପଟେ ରୋଷେଇ ଘରେ ବିମଳା ଦେବୀ ନିଜ ଶାଶୁମାଙ୍କ ମନପସନ୍ଦର ପୁରୀ ଆଳୁ ତରକାରୀ କରୁଥିଲେ। ଯେତେବେଳେ ସେ ଖାଇବା ନେଇ ଆସିଲେ, ଶାଶୁମା ପ୍ରଥମ ଥର ଖାଇକି ଏମିତି ମୁହଁ ବିକୃତ କରି କହିଲେ, ଆରେ, ଏ କେମିତିକା ପୁରୀ? ଠିକରେ ହେଇନି, ଭିତର ପୁରା କଞ୍ଚା ଲାଗୁଛି। ବୋହୂ, ଲାଗୁଛି କି ଏତେ ଦିନ ହେଲା ମୁଁ ଗାଁରେ ନଥିଲି ତ ସେଥିପାଇଁ ତୁ ରୋଷେଇ କରିବା ଭୁଲି ଗଲୁଣି। ମୋତେ ଦରକାର ନାହିଁ ତୋର ଏଇ କଞ୍ଚା ପୁରୀ ଆଉ ତରକାରୀ। ବୋଧହୁଏ ତୁ ଜାଣିଶୁଣି ଏମିତି କରୁଛୁ, ଯେମିତି ମୁଁ ଏଠୁ ପଳେଇବି। ବିମଳା ଦେବୀ ଡରି ଡରି କହିଲେ, ନା ମା, ମୁଁ ଏମିତି କାହିଁକି ଚାହିଁବି? ସେହି ସମୟରେ ତାଙ୍କ ଶାଶୁମା ରାଗିକି ଚିଲେଇ କହିଲେ, ଏକରେ ତ ଭୁଲ କରୁଛୁ, ତା ଉପରେ ମୋ ମୁହଁରେ ଜବାବ ବି ଦେଉଛୁ। ଏତିକି କହି ଶାଶୁମା ବିମଳା ଦେବୀଙ୍କୁ ମାରିବା ପାଇଁ ହାତ ଉଠେଇ ଦେଲେ ତ ବିମଳା ଦେବୀ ଆହୁରି ଅଧିକ ଡରିଗଲେ। କାହିଁକି ନା ଏତେ ଲମ୍ବା ଜୀବନ କାଳ ଭିତରେ କେବେ ବି ତାଙ୍କ ଶାଶୁ ତାଙ୍କ ଉପରେ ହାତ ଉଠେଇ ନାହାନ୍ତି। ତାଙ୍କ ଛାତି ଜୋରରେ ଥରିବାକୁ ଲାଗିଲା। ଶାଶୁମା ନିଜ ହାତ ପଛକୁ କରି କହିଲେ, ଲଗେଇବି ଗୋଟେ ଚାପୁଡ଼ା ଯେ ତୋତେ କଣ ଲାଗୁଛି, ଭୁଲ କଲେ କେବଳ ତୋତେ ହାତ ଉଠେଇ ଆସିଛି? ମୁଁ ବି ତ ତୋ ଉପରେ ହାତ ଉଠେଇ ପାରିବି। ଯାହା ହେଲେ ମୁଁ ବି ତ ଶାଶୁ, ତୋ ମା ପରି ଅଟେ। ଯଦି ତୁମେ ନିଜ ବୋହୂ ଉପରେ ହାତ ଉଠେଇ ପାରିବ, ତାହେଲେ ମୁଁ ମୋ ବୋହୂ ଉପରେ ହାତ କାହିଁକି ଉଠେଇ ପାରିବି ନାହିଁ? ଯାହା ହେଲେ ଶାଶୁ ବି ମା ସମାନ ହୋଇଥାନ୍ତି। ବିମଳା ଦେବୀ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଥିଲେ। ତାପରେ ଶାଶୁମା ଥଟ୍ଟାରେ ହସି କହିଲେ, ଏମିତି କଣ ଦେଖୁଛୁ? ମୋତେ ସବୁ ଜଣାଅଛି କି ନୂଆ ବୋହୂ ଘର ଛାଡ଼ି କାହିଁକି ଯାଇଛି। ଦେଖ ବୋହୂ, ତୁମେ ଜଣେ ନାରୀ ହେଇକି ବି ଆଉ ଜଣେ ନାରୀର ମାନ ସମ୍ମାନ ରଖିପାରିଲ ନାହିଁ। ଏତେ ବର୍ଷରେ ମୁଁ ତୁମକୁ ପଛେ ଯେତେ ବି ଗାଳି ଦେଇଥାଏ, କିନ୍ତୁ କଣ କେବେ ତୁମ ଉପରେ ହାତ ଉଠେଇଛି? ବିମଳା ଦେବୀ ଧୀର ସ୍ୱରରେ ନା କହି ମୁଣ୍ଡ ହଲେଇଲେ। ତାପରେ ତାଙ୍କ ଶାଶୁମା କହିଲେ କି ତୁମକୁ ତୁମ ବୋହୂ ଉପରେ ହାତ ଉଠେଇବାର ଅଧିକାର କିଏ ଦେଇଛି? ଯଦି ତୁମକୁ ବୋହୂର ମା ହେଇ ତା ଉପରେ ସ୍ନେହ ମମତା ଦେଖେଇବାର ଅଛି, ତାହେଲେ ଏହା ବହୁତ ଭଲ କଥା ଅଟେ। କିନ୍ତୁ ତୁମେ ମାର ନାଁ ନେଇ ତା ଉପରେ ହାତ ଉଠେଇବାର ଅଧିକାରୀ ହୋଇପାରିବ ନାହିଁ। କାହିଁକି ନା ବଡ଼ ହେବା ପରେ ମା ବି ନିଜ ଝିଅ ଉପରେ ହାତ ଉଠାଏ ନାହିଁ। ତାହେଲେ ତୁମେ କୋଉଠୁ ଆସିଲ? ତୁମେ ଏବେ ସାଙ୍ଗେ ସାଙ୍ଗେ ବୋହୂକୁ ଫୋନ କର ଆଉ ତାକୁ କଥା ଦିଅ କି ଆଉ କେବେ ବି ତା ଉପରେ ହାତ ଉଠେଇବ ନାହିଁ। ନଚେତ୍ ଶାଶୁ ତ ମୁଁ ବି, ଆଉ ହାତ ମୋର ବି ଉଠିପାରିବ। ଏବେ ତ ବିମଳା ଦେବୀଙ୍କ ପାଖରେ ମନା କରିବାର କୌଣସି ବାଟ ନଥିଲା। ସେଥିପାଇଁ ସେ ତୁରନ୍ତ ନିଜ ବୋହୂକୁ ଫୋନ କରି କ୍ଷମା ମାଗିଲେ ଆଉ ଭବିଷ୍ୟତରେ କେବେ ବି ଦ୍ୱିତୀୟ ଥର ତା ଉପରେ ହାତ ନ ଉଠେଇବାର କଥା ଦେଇ ତାକୁ ଘରକୁ ଫେରିଆସିବା ପାଇଁ ଅନୁରୋଧ କଲେ। ସନ୍ଧ୍ୟା ହେଲା ବେଳକୁ ସ୍ନେହା ଘରକୁ ଫେରି ଆସିଥିଲା ଆଉ ସେ ଖୁସି ଥିଲା କି ପ୍ରଥମ ଥର ହାତ ଉଠେଇବା ଉପରେ ସେ ଭୁଲ କଥାର ବିରୋଧ କରିଥିଲା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କର ଚିନ୍ତାଧାରା ବହୁତ ଭଲ ଥିଲା। ସେଥିପାଇଁ ସେମାନେ ସମସ୍ତେ ମିଶି ଶାଶୁମାଙ୍କୁ ତାଙ୍କ ଭୁଲର ଅନୁତାପ କରେଇଲେ। ସାଙ୍ଗମାନେ, ଭୁଲ ପଛେ ଯାହାର ବି ହେଉ, କିନ୍ତୁ କାହା ଉପରେ ହାତ ଉଠେଇବା ବିଲକୁଲ ବି ଉଚିତ ନୁହେଁ। ସେଥିପାଇଁ ଯଦି କେହି କାହା ଉପରେ ହାତ ଉଠାଏ, ତାହେଲେ ତାକୁ ପ୍ରଥମ ଥରରୁ ହିଁ ଖୋଲିକି ବିରୋଧ କରିବା ଉଚିତ, ଯାହାଦ୍ୱାରା ଆଗକୁ ସେ ବ୍ୟକ୍ତି ଦ୍ୱିତୀୟ ଥର ଯେମିତି ଏହି ଭୁଲ ଆଉ ନ କରିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏହି କାହାଣୀଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ।
ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ କାହାଣୀ ନେଇ ଆସିବୁ। ଧନ୍ୟବାଦ।